ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଜନସଚେତନତା ଶିବିର ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ସମ୍ବନ୍ଧରେ ଗ୍ରାମବାସୀ ଅବଗତ ହେବା ସହ ସମସ୍ୟା ସମ୍ବନ୍ଧରେ ଉପସ୍ଥିତ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ। ଏହି ପରିପ୍ରେକ୍ଷୀରେ ପ୍ରତି ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ଅବସରରେ କଟକ ସଦର ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତର ସରପଞ୍ଚ ପୀତାମ୍ବର ଦାସଙ୍କ ସଭାପତିତ୍ୱ ଓ ପୂର୍ବତନ ସରପଞ୍ଚ ରୂପକ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଆୟୋଜିତ ସଚେତନତା ସଭାରେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ପ୍ରତ୍ୟେକ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଯୋଜନା ଯେପରି ପହଞ୍ଚିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ଦେଶାତ୍ମକ ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ପଞ୍ଚାୟତର ବିଭିନ୍ନ ଗ୍ରାମର ବୁଦ୍ଧିଜୀବୀ, ମୁରବୀ, ୱାର୍ଡ଼ ମେମ୍ବର, ସଭ୍ୟସଭ୍ୟ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବିଡ଼ିଓ ଝାଡ଼େଶ୍ୱର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, ବ୍ଲକ ବିଜେଡ଼ି ସଭାପତି ପ୍ରମୋଦ ମହାପାତ୍ର, ଜିଲ୍ଲା ଉପସଭାପତି ସମର ବେହେରା, ମିଶନ ଶକ୍ତି ସଂଯୋଜକ ଶରତ ରାୟ, ବେଣ୍ଟକାର ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ସୁଭାଶିଷ ଶତପଥୀ, ବିଧାୟକଙ୍କ ବ୍ଲକ ପ୍ରତିନିଧି ବିଭୂତି ଭୂଷଣ ପରିଡ଼ା, ଯୁବ ବିଜେଡ଼ି ସଭାପତି ହିମାଂଶୁ ଦାସ, ଇନ୍ଦୁଭୂଷଣ ବେହେରା, ମହମ୍ମଦ ସକିଲ, ଫିରଦୋସ ହୋସେନ, ସୟଦ ନୁର ଅଲ୍ଲୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୋଧପୁର ପଞ୍ଚାୟତରେ ପ୍ରଶାନ୍ତ ବେହେରାଙ୍କ ପୌରୋହିତ୍ୟରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ପୂର୍ବତନ ସରପଞ୍ଚ ନିର୍ମଳ ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଠାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯଥେଷ୍ଟ ଭାବେ ପ୍ରତ୍ୟେକ ଜାଗାରେ ଓଡ଼ିଶାର କୋଣ ଅନୁକୋଣ, ମୁଁ ଖାଲି କଟକ ସଦର କହିବିନି, ଓଡ଼ିଶାର କୋଣ ଅନୁକୋଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଗୋଟେ ରୂପାନ୍ତରିତ ଓଡ଼ିଶା ଗଠନ କରିବାରେ ଲାଗିଛନ୍ତି ଏବଂ ଅନେକ କ୍ଷେତ୍ରରେ ରୂପାନ୍ତରୀକରଣ ମଧ୍ୟ ଲୋକ ଦେଖୁଛନ୍ତି। 5T ସ୍କୁଲଠୁ କଲେଜଠୁ ଆରମ୍ଭ କରି ରାସ୍ତାଘାଟ, ମଠ ମନ୍ଦିର ଯେଉଁଭଳି ଭାବେ ରୂପାନ୍ତରୀକରଣ ଚାଲିଛି, ଲୋକମାନେ ବହୁତ ଆନନ୍ଦିତ ଅଛନ୍ତି। ସେଥିରେ ଅନେକ ଯୋଜନା ମଧ୍ୟ, ଲୋକହିତକର ଯୋଜନାରେ ମଧ୍ୟ ଲୋକମାନେ ଖୁସି ଅଛନ୍ତି ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକମାନଙ୍କର ପ୍ରଥମ ପସନ୍ଦ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।